ମୋ_ଧନ_କୁ_ମତେ_ଫେରେଇ_ଦିଅ.! ମୁଁ ଧାଇଁ ଧାଇଁ ଯିବି ମେଡ଼ିକାଲ ଭିତରକୁ। ମୋ_ଧନ_କୁ_ମତେ ମୋ ଡେଣା ଧରିକିରି ଭିଡ଼ିକିରି ବାହାର କରିଦେବେ। ମୁଁ ଗେଟ୍ ମୁହଁରେ କାନ୍ଦିକିରି ଗଡ଼ୁଥିବି, ମତେ ଡେଣା ଧରିକିରି ଭିଡ଼ି କରିଦେବେ। ମୁଁ ଦୌଡ଼ିକିରି ସେ ମେଡ଼ିକାଲ ଭିତରକୁ ପଳେଇବି।
କଣ ପଇସା ନେଇ ଘରକୁ ଯିବା? ଆମ ଡେଡ୍ ବଡି କାହିଁ? ଯଦି ମରିଯାଇଛି, ଆମ ଡେଡ୍ ବଡି ଦିଅ। ଆଉ ଯଦି ମରିଯାଇଛି, ଯୋଉ ଡକ୍ଟର କଣ ରୁଲ ସିଏ କଣ ଜାଣିନାହାନ୍ତି? ଡକ୍ଟର କଣ ଜାଣିନାହିଁ? ଜଣେ ଯଦି ସିଏ ନିଜେ ଆଇଡେଣ୍ଟିଫାଇ କରି ନ ପାରିଛି, କେମିତି ବଡିଟାକୁ ଦେଇଦେଲା ଜଣକୁ? ସେ 7 ଦିନ ହେଲା ପୋଡି ସାରିଲେଣି ବୋଲି ଆମେ ଖବର ପାଉଛୁ। ଯଦି 7 ଦିନ ହେଲା ପୋଡି ଦିଆଗଲା ଏଇ ପିଲାକୁ, ଆଜି ଆଉ କୋଉ ପିଲାର ଅବସ୍ଥା କଣ ହଉଥିବ ଜାଣିଥିବେ।
ମତେ ମୋ ପୁଅକୁ ଦେଖେଇବେନି। ମାଉସୀ, ତମେ କଣ ଦେଖିବ ତମ ପୁଅକୁ? ତମ ପୁଅ ନାହିଁ, ସିଆଡ଼େ ଯାଇକିରି ଅଛି, ଏଇ କଥା ମତେ କହିବେ। ମତେ ଯେ ବାରେ ବାରେ ମୋ ପୁଅକୁ ଦେଖେଇଲେନି। ମୋ ପୁଅକୁ ଦେଖେଇଥିଲେ ମୁଁ ଜାଣିଥାନ୍ତି। ଏ ନା ମୋ ପୁଅ କହୁଛି, ମୋ ବୋଉ ଅହଲ୍ୟା ସାମନ୍ତରାୟ, ମୁଁ ଦିଲ୍ଲୀପ କୁମାର ସାମନ୍ତରାୟ।
ସେ ପିଲାର ଡିଏନଏ ଟେଷ୍ଟ ନ କରିକି ଡକ୍ଟର ଯୋଉ ଭୁଲ କରିଛି, ତା ପାଇଁ ଗୋଟେ ସ୍ତ୍ରୀ ଲୋକ ମରିଯାଇଛି। ଯୋଉ ପିଲା ବଞ୍ଚିଛି, ତା ସ୍ତ୍ରୀ ଲୋକ, ତା ସ୍ତ୍ରୀ ଆଜ୍ଞା ସୁଇସାଇଡ କରିସାରିଛି, ଆପଣମାନେ ଜାଣିଥିବେ।
ପରିବାର ଅବସ୍ଥା ବି ଠିକ।
ଆମର ତାଙ୍କ ବାପା ନା ସେନ୍ସଲେସ୍, ତାଙ୍କ ସ୍ତ୍ରୀ ଏବେ ମେଡିକାଲରେ ଅଛନ୍ତି, ଅଡ଼ଶପୁର ମେଡିକାଲରେ ବୋଧେ। ମୁଁ ଏପର୍ଯ୍ୟନ୍ତ ତାଙ୍କ ଖବର ନେଇପାରିନି, ଜାଣିନି ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଚାହୁଁଛି ଆମର ପେସେଣ୍ଟ ଯଦି ମରିଯାଇଛି, ଆମର ପେସେଣ୍ଟର ଡେଡ୍ ବଡି ଦିଆଯାଉ, କିମ୍ବା ଆମକୁ କାହିଁ କୁହାହେଲାନି? 8 ଦିନ କାହିଁ କହିକି ବସେଇଲେ?